ଘଟଣାଟି ଯେମିତି ଘଟିଛି ସେ କଥାକୁ ସରକାର ସମ୍ପୂର୍ଣ୍ଣ ରୂପେ ତର୍ଜମା କରିଛନ୍ତି, ଆକ୍ସନ୍ ନେବା ଆରମ୍ଭ କରିଛନ୍ତି ଏବଂ ଆଉ ଯାହାର ସାମାନ୍ୟତମ ବି ସେଥିରେ ଲିଙ୍କ ଅଛି, ସାମାନ୍ୟତମ ବି ଲିଙ୍କ ଅଛି ସେ ଝିଅର କଷ୍ଟକୁ ବଢ଼େଇବାରେ, ସେ ସମସ୍ତଙ୍କୁ ନିଶ୍ଚିତ ଭାବରେ ତଦନ୍ତର ପରିସରଭୁକ୍ତ କରାଯିବ ଏବଂ ଦଣ୍ଡ ତ ନିଶ୍ଚିତ ଭାବରେ କଠୋରରୁ କଠୋର ଦଣ୍ଡବିଧାନ କରାଯିବ। ଏକଥା ମୁଖ୍ୟମନ୍ତ୍ରୀ କହିସାରିବା ପରେ ମୁଁ ଭାବୁଛି ଆମେ ଯେଉଁ କଥା, ଯେଉଁ ପ୍ରକ୍ରିୟାକୁ ତାକୁ ଅନ୍ତତଃ ଭୁଲ ବାଟରେ ଟାଣିବା ପାଇଁ ଯେଉଁ କିଛି ବିରୋଧୀ ଦଳ ଆଜି ଆଲୋଚନା କରୁଛନ୍ତି, ସେଥିରେ ପୁଣି ଯେଉଁ ସାରୁ ଖୋଳୁ ଖୋଳୁ ମହାଦେବ ଭଳିଆ ଗୁଡ଼ିଏ କଥା ଆସିବ, କିଏ କେଉଁ ଦଳ ସାଙ୍ଗରେ ସମ୍ପୃକ୍ତ ଥିଲେ, କ'ଣ କରିଥିଲେ, ଏବେ ଗଣମାଧ୍ୟମରେ ଗୁଡ଼ିଏ କଥା ଚାଲିଛି। ମୁଁ ସେ କଥାକୁ ଯିବାକୁ ଚାହୁଁନି, କିନ୍ତୁ ଗୋଟିଏ କଥା ହେଉଛି ସେ ବାବଦରେ କଠୋରରୁ କଠୋର ଦଣ୍ଡ ଦିଆଯିବ ଯେଉଁମାନଙ୍କର ସାମାନ୍ୟତମ ବି ସମ୍ପୃକ୍ତି ଅଛି, ଏକଥା ମୁଖ୍ୟମନ୍ତ୍ରୀ କହିସାରିଛନ୍ତି। ଏବଂ ଦ୍ୱିତୀୟ କଥା ବି ବିଭାଗ ତରଫରୁ ବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଏକଥା କହିଛନ୍ତି ଯେ ଆଗାମୀ ଦିନରେ ଏଭଳିଆ କୌଣସି ଘଟଣା ନ ଘଟୁ, ସେଥିପାଇଁ ସମସ୍ତ କଲେଜ କ୍ୟାମ୍ପସ୍ ଗୁଡ଼ିକ ସମ୍ପୂର୍ଣ୍ଣ ତଦାରଖ ଭିତରେ ରଖାଯିବ ଏବଂ ଯେଉଁ ଇଣ୍ଟରନାଲ୍ କମିଟି ଗୁଡ଼ିକ ତାକୁ ଯେମିତି ରିଷ୍ଟ୍ରକ୍ଚରିଂ କରାଯିବା କଥା କରାଯିବ, ଏ ବାବଦରେ ବି ସରକାର ନିଷ୍ପତ୍ତି ନେଉଛନ୍ତି। ତେଣୁକରି ମୁଁ ଭାବୁଛି ଏଭଳିଆ ଅଭାବନୀୟ ଦୁଃଖଦ ଘଟଣା ଆଗାମୀ ଦିନରେ କୌଣସି କଲେଜରେ ନ ଘଟୁ, ସେଥିପାଇଁ ସରକାର ତତ୍ପର ବି ଅଛନ୍ତି।